Friends, welcome back to my MS Education class. ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ 10ଥର ସୋସିଆଲ୍ ସାଇନ୍ସର ଯାହା ବି କୋଶ୍ଚିନ୍ସ, ଅବଜେକ୍ଟିଭର କୋଶ୍ଚିନ୍ସ ଅଛି, ସେ କୋଶ୍ଚିନ୍ସ ଦେଖିବା। ପିଲାମାନେ କମେଣ୍ଟ କରିଥିଲେ କି ମ୍ୟାଡ଼ାମ୍, ହିଷ୍ଟ୍ରି ଜୋଗ୍ରାଫିର କୋଶ୍ଚିନ୍ସ ନେଇକି ଆସନ୍ତୁ। ତେଣୁ ହାଫ୍ ଇୟରଲି ଏକ୍ଜାମିନେସନ୍ ଯାହା ବି 2024ର ସୋସିଆଲ୍ ସାଇନ୍ସର କୋଶ୍ଚିନ୍ସ ଅଛି, ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି, ହିଷ୍ଟ୍ରି ଜୋଗ୍ରାଫିର କୋଶ୍ଚିନ୍ସ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଟୋଟାଲ୍ 50ଟା କୋଶ୍ଚିନ୍ସ ଅଛି, ଯେଉଁଟାକି ଅବଜେକ୍ଟିଭ୍ କୋଶ୍ଚିନ୍ସ, OMR ଲେବୁଲ୍ର କୋଶ୍ଚିନ୍ସ ଅଛି। ଚାରିଟା କୋଶ୍ଚିନ୍ସ, ଚାରିଟା ଅପସନ୍ ଭିତରୁ ଆପଣଙ୍କୁ ଯେକୌଣସି ଗୋଟିଏ ଅପସନ୍ ଚୁଜ୍ କରିବାର ହେବ। ଆପଣଙ୍କୁ ଯେଉଁ OMR seat ମିଳିଥିବ, ସେଥିରେ OMR seat ମଧ୍ୟରେ ଆପଣ ଯେକୌଣସି ଗୋଟିଏକୁ ଆପଣ ଗୋଲ ବୁଲେଇବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଯେମିତିକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, Half yearly examination social science objective part 1 ରହିଛି। ଏଇଟା କ୍ଲାସ୍ 10ଥର କୋଶ୍ଚିନ୍ସ। ଭୂଗୋଳ ପ୍ରଥମେ ଦେଖିବା, ଜୋଗ୍ରାଫି, ତାପରେ ଆମେ ହିଷ୍ଟ୍ରିକୁ ଯିବା। ତ ଏଇଟା ହେଉଛି ଆପଣଙ୍କର ଜୋଗ୍ରାଫିର କୋଶ୍ଚିନ୍ସ, ଭୂଗୋଳ ଆଉ ଅର୍ଥନୀତିର ଅଛି। ତ ଫାର୍ଷ୍ଟ ନମ୍ବର କୋଶ୍ଚିନ୍ସ ଦେଇଛି, ପୁନରୁଦ୍ଧାର ସମ୍ବଳ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଦେଇଛି ଲୁହା, ଅପସନ୍ ବି ଦେଇଛି ତମ୍ବା, ଅପସନ୍ ସି ଦେଇଛି ମୃତ୍ତିକା, ଅପସନ୍ ଡି ଦେଇଛି କୋଇଲା। ତ ଏଇଟା ବହୁତ ହି ଇଜି କୋଶ୍ଚିନ୍ସ, ଆପଣ ଜାଣିପାରୁଥିବେ କେଉଁଟା ପୁନରୁଦ୍ଧାର ସମ୍ବଳ ମଧ୍ୟରୁ ଭିନ୍ନ ବୋଲି ସେ କହିଛି। ତେଣୁ ଲୁହା, ତମ୍ବା, କୋଇଲା ଏଗୁଡ଼ାକ ଆମେ ପୁନରୁଦ୍ଧାର କରିପାରିବା, କିନ୍ତୁ ମୃତ୍ତିକା ଏଇଟା ଭିନ୍ନ ହେଇଯିବ। ତେଣୁ ଏଠି ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ଡାକ୍ତରଖାନା କେଉଁ ପ୍ରକାରର ସମ୍ବଳ? ତ ଡାକ୍ତରଖାନା ଗୋଟେ ପ୍ରାକୃତିକ ସମ୍ବଳ ନା ଗୋଟେ ସାଂସ୍କୃତିକ ସମ୍ବଳ ନା ସ୍ଥାନୀୟ ସମ୍ବଳ ନା ମାନବ ସମ୍ବଳ? ଏଇଟା ତ ଆପଣ ଜାଣିପାରୁଥିବେ, ଏଇଟା କୌଣସି ପ୍ରକୃତିର ନୁହେଁ କିମ୍ବା ସାଂସ୍କୃତିକ ନୁହେଁ କି ସ୍ଥାନୀୟ ନୁହେଁ, ଏଇଟା ମାନବ ସମ୍ବଳ। ଯେହେତୁ ମନୁଷ୍ୟ ତିଆରି କରିଥାଏ, ତେଣୁ ଏଇଟା ହେଉଛି ଗୋଟିଏ ମାନବ ସମ୍ବଳ। କେଉଁ ରାଜ୍ୟରେ ସ୍ଥାନାନ୍ତରିତ କୃଷିକୁ ଝୁମ୍ ଚାଷ କୁହାଯାଏ? ଏଇଟା ଆପଣଙ୍କ ବୁକ୍ରେ ବହୁତ ହି ପୁରା ଡିଟେଲ୍ସରେ ଲେଖା ହେଇଛି। ଯେଉଁ ଚାଷ ଜମିକୁ ପୋଡ଼ିକି ଯେଉଁ ଚାଷ କରନ୍ତି, ତାକୁ ଓଡ଼ିଶାରେ ଆମର ପୋଡ଼ୁ ଚାଷ ବୋଲି କୁହାଯାଏ, ଆଉ ତାକୁ ଆସାମରେ ଝୁମ୍ ଚାଷ ବୋଲି କୁହାଯାଏ। ତେଣୁ ଏହାର ଆନ୍ସର୍ ହେଇଯିବ ଆସାମ। ଦେନ୍ କ୍ୱେଶ୍ଚିନ୍ ନମ୍ବର ଆମେ 4 ଦେଖିବା। ଦେଇଛି, ମୃତ୍ତିକା ସଂରକ୍ଷଣ ପାଇଁ ନିମ୍ନ କେଉଁ ପଦକ୍ଷେପଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଯିଏ ବୁକ୍ ପଢ଼ୁଥିବେ, ସେ ଆରାମସେ ଭଲ ଭାବରେ ଜାଣିପାରିବେ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ରହିବ। ଅପସନ୍ ଏ ଦେଇଛି ନଦୀ ସଂଯୋଗ ଯୋଜନା, ଅପସନ୍ ବି ଦେଇଛି ବୁନ୍ଦା ଜଳସେଚନ, ଅପସନ୍ ସି ଦେଇଛି ନଦୀବନ୍ଧ ଯୋଜନା, ଅପସନ୍ ଡି ଦେଇଛି ସ୍ଥାନାନ୍ତରିତ କୃଷି ବନ୍ଧ। କ୍ୱେଶ୍ଚିନ୍ସ ହେଉଛି, ମୃତ୍ତିକା ସଂରକ୍ଷଣ ପାଇଁ ନିମ୍ନ କେଉଁ ପଦକ୍ଷେପଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମାନେ କେଉଁ କେଉଁ ପଦକ୍ଷେପ ମୃତ୍ତିକା ସଂରକ୍ଷଣ ପାଇଁ ଆମେ ଆପଣେଇଥାନ୍ତି? ଫାର୍ଷ୍ଟ ଅପସନ୍ ତିନିଟା ହିଁ ଆମେ ଆପଣେଇଥାନ୍ତି, ଯେଉଁଟାକି ଅଲଗା ଅଛି ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ସ୍ଥାନାନ୍ତରିତ କୃଷି ବନ୍ଧ, ସେଇଟା ହେବ ନାହିଁ, ଯେଉଁଟାକି ଏ ତିନୋଟି ଠାରୁ ଭିନ୍ନ ରହିଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। କେରଳ ରାଜ୍ୟର କୋଟାୟାମ ଓ ଆଲାପୁଜା ଜିଲ୍ଲାରେ କେଉଁ ମୃତ୍ତିକାଟି ଦେଖାଯାଏ? ଅପସନ୍ ଏ ଉଷର, ଅପସନ୍ ବି ବରି, ଅପସନ୍ ସି ଲୋଏସ୍, ଅପସନ୍ ଡି ଦେଇଛି ରେ। ତ କେରଳ ରାଜ୍ୟର କୋଟାୟାମ ଓ ଆଲାପୁଜା ଜିଲ୍ଲାରେ କେଉଁ ମୃତ୍ତିକାଟି ଦେଖାଯାଏ? ତ ଏଇଟାର ଆନ୍ସର୍ ହେଇଯିବ ଆପଣଙ୍କର ବରି। ତେଣୁ କେରଳ ରାଜ୍ୟର କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ବରି ମୃତ୍ତିକା ଦେଖାଯାଇଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ଓଡ଼ିଶାର ନିମ୍ନୋକ୍ତ କେଉଁ ଅଞ୍ଚଳରେ କୃଷ୍ଣ ମୃତ୍ତିକା ମିଳେ ନାହିଁ? ତ ମିଳେ ବହିରେ ଦେଇଛି ଆପଣଙ୍କୁ, ମିଳେ ନାହିଁ କ୍ୱେଶ୍ଚିନ୍ସ ପଚାରିଛି। ଆପଣ ବୁକ୍ ଯେତେବେଳେ ପଢ଼ୁଥିବେ, ଆପଣ ଦେଖିପାରୁଥିବେ ଲେଖା ହେଇଛି କି ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ଏସବୁ ଜାଗାରେ କୃଷ୍ଣ ମୃତ୍ତିକା ମିଳେ। ତାହେଲେ ସେଥିରେ ଖୋର୍ଦ୍ଧା ମେନସନ୍ ନାହିଁ। ତେଣୁ ଖୋର୍ଦ୍ଧାରେ ଆମର କୃଷ୍ଣ ମୃତ୍ତିକା ମିଳେ ନାହିଁ। ତେଣୁ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍, ଯେଉଁଟାକି ଖୋର୍ଦ୍ଧା। ସେ ଆମକୁ ପଚାରିଛି କେଉଁ ଜାଗାରେ ମିଳେ ନାହିଁ ବୋଲି ପଚାରିଛି, କିନ୍ତୁ ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ଏଇ ଜାଗାରେ କୃଷ୍ଣ ମୃତ୍ତିକା ମିଳେ। କେଉଁଟି ଆମର ଜାତୀୟ ଐତିହ୍ୟ ପ୍ରାଣୀ? ଜାତୀୟ ଐତିହ୍ୟ ପ୍ରାଣୀ କେଉଁଟି?
ଅପସନ୍ ଏ ଦେଇଛି ବାଘ, ଅପସନ୍ ବି ଦେଇଛି ସିଂହ, ଅପସନ୍ ସି ଦେଇଛି ମୟୂର, ଅପସନ୍ ଡି ଦେଇଛି ହାତୀ। ବୁକ୍ରେ ପୁରା ମେନସନ୍ ଅଛି, ହାତୀ ହେଉଛି ଆମର ଜାତୀୟ ଐତିହ୍ୟ ପ୍ରାଣୀ। ଯିଏ ବୁକ୍ ପଢ଼ୁଥିବେ, ସେ ଆରାମସେ କୋଶ୍ଚିନ୍ର ଆନ୍ସର୍ ଦେବେ। ସବୁବେଳେ ବୁକ୍ ପଢ଼ନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଅବଜେକ୍ଟିଭରେ 50ରୁ 50 ମାର୍କସର କରିକି ଆସିପାରିବେ। କ୍ୱେଶ୍ଚିନ୍ ନମ୍ବର, ତେଣୁ ଏଠି ହାତୀ ହେଇଗଲା ଆନ୍ସର୍। ହାତୀ ହେଉଛି ଆମର ଜାତୀୟ ଐତିହ୍ୟ ପ୍ରାଣୀ। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। କେଉଁ ଅରଣ୍ୟରୁ କାଠ ସଂଗ୍ରହ ପାଇଁ ସରକାରୀ ଅନୁମତି ଲୋଡ଼ା ନାହିଁ? ଅପସନ୍ ଏ ଦେଇଛି ସଂରକ୍ଷିତ ଅରଣ୍ୟ, ଅପସନ୍ ବି ଦେଇଛି ସୁରକ୍ଷିତ ଅରଣ୍ୟ, ଅପସନ୍ ସି ଦେଇଛି ଅବର୍ଗୀକୃତ ଅରଣ୍ୟ, ଅପସନ୍ ଡି ଦେଇଛି ରାଜ୍ୟ ଅରଣ୍ୟ। ତେଣୁ କେଉଁଟାରୁ କାଠ ସଂଗ୍ରହ କଲେ ଯାହାକି ଆମକୁ ସରକାରଙ୍କର ଅନୁମତି ନେବାକୁ ପଡ଼େ ନାହିଁ? ଯେଉଁଟା ସଂରକ୍ଷିତ ହେଇଥିବ, ତାକୁ ତ ନେବା ପାଇଁ ହେଲେ ସରକାରଙ୍କ ଅନୁମତି ଦରକାର। ଯେଉଁଟା ସୁରକ୍ଷିତ ଅବସ୍ଥାରେ ଥିବ, ତାକୁ ମଧ୍ୟ ନେବା ପାଇଁ ସରକାରଙ୍କ ଅନୁମତି। କିନ୍ତୁ ଯେଉଁଟାକି ଅବର୍ଗୀକୃତ ଅରଣ୍ୟ, ଯେଉଁଟାକି 18% ରହିଛି, ସେଇଟା ଆମର ସେଇଥିରୁ ଆମେ ଯଦି କାଠ ସଂଗ୍ରହ କରୁଛେ, ତାହେଲେ ସେଥିରୁ ଆମକୁ ଅନୁମତି ଲୋଡ଼ା ଦରକାର ନାହିଁ। ତେଣୁ ଏଠି ଆନ୍ସର୍ ହେଇଯିବ ଅବର୍ଗୀକୃତ ଅରଣ୍ୟ। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ଦେଇଛି, ଗଙ୍ଗା ବ୍ରହ୍ମପୁତ୍ର ନଦୀ ମୁହାଣରେ ଦେଖାଯାଉଥିବା ସନ୍ତସନ୍ତିଆ ଅରଣ୍ୟର ନାମ କ'ଣ? ଅପସନ୍ ଏ ଦେଇଛି ସୋଲାସ, ଅପସନ୍ ବି ଦେଇଛି ହେନ୍ତାଳବନ, ଅପସନ୍ ସି ଦେଇଛି ସୁନ୍ଦରବନ, ଅପସନ୍ ଡି ଦେଇଛି କ୍ଷୁଦ୍ର ସୁନ୍ଦରବନ। ଏଇଟା ଆମେ ବହୁତ ଇଜି କ୍ୱେଶ୍ଚିନ୍। ଗଙ୍ଗା ବ୍ରହ୍ମପୁତ୍ର ପାଖରେ ସୁନ୍ଦରୀ ଗଛ ଦେଖାଯାଏ। ଯେହେତୁ ବନରେ ସୁନ୍ଦରୀ ଗଛ ଦେଖାଯାଏ, ତ ସେଥିପାଇଁ ତାକୁ ସୁନ୍ଦର ବନ ବୋଲି କୁହାଯାଏ। କି ଯେମିତିକି ଆମ ଓଡ଼ିଶାରେ ଆମର ମହାନଦୀ, ବ୍ରାହ୍ମଣୀ ଆଉ ବୈତରଣୀ, ସିଏ ମଧ୍ୟ ତିନ ଯାକ ନେଇକି ଗୋଟେ ନଦୀ ମୁହାଣ ସୃଷ୍ଟି କରିଛନ୍ତି, ଯାହାକୁ ଆମେ ଯେଉଁଟାକି ହେନ୍ତାଳ ବନ ବୋଲି କୁହାଯାଏ ବା ତାକୁ କ୍ଷୁଦ୍ର ସୁନ୍ଦର ବନ ବୋଲି କୁହାଯାଏ, ଯେଉଁଟାକି ଓଡ଼ିଶାରେ। କିନ୍ତୁ ଏଠି ଆମକୁ କ୍ୱେଶ୍ଚନ୍ ପଚାରୁଛି ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ ମୁହାଣ। ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ ମୁହାଣରେ ଦେଖାଯାଉଥିବା ସନ୍ତସନ୍ତିଆ ଅରଣ୍ୟର ନାମ ହେଉଛି ସୁନ୍ଦର ବନ, କାରଣ ସେଠି ସୁନ୍ଦରୀ ବୃକ୍ଷ ଦେଖାଯାଏ। ଆପଣଙ୍କୁ କ୍ୱେଶ୍ଚିନ୍ସ ସହିତ ମୁଁ ଡାଇରେକ୍ଟ ଆନ୍ସର୍ କହୁନି, ଆପଣଙ୍କୁ ସେଇ ବିଷୟରେ ଆରାମସେ ବୁଝାଉଛି। ଆପଣ ବୁଝିଲେ ମଧ୍ୟ ଯଦି ସେଇ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ସ ଆସୁଛି, ଆପଣ ଆରାମସେ କରିପାରିବେ। ତେଣୁ ଭଲ ଭାବରେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ବହୁତ ସାରା ଜିନିଷ ଆପଣ ଜାଣିବା ପାଇଁ ପାଇବେ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। କ୍ୱେଶ୍ଚିନ୍ ନମ୍ବର 10 ଦେଇଛି, ବିଶ୍ୱ ସଂରକ୍ଷଣ ସଂଘ କେଉଁ ଜାତିର ଜୀବଙ୍କ ଉପରେ ଏକ ପୁସ୍ତକ ପ୍ରକାଶ କରି ଆସୁଛି? ତ ଅପସନ୍ ଏ ଦେଇଛି ବିଲୁପ୍ତ, ଅପସନ୍ ବି ଦେଇଛି ଦୁର୍ଲଭ, ଅପସନ୍ ସି ଦେଇଛି ଅଜଣା, ଅପସନ୍ ଡି ଦେଇଛି ସଙ୍କଟାପନ୍ନ ଜାତି। ୱାର୍ଲଡ କନଜରଭେସନ୍ ୟୁନିୟନ, ବିଶ୍ୱ ସଂରକ୍ଷଣ ସଂଘ, ଯେଉଁଟାକି ସଙ୍କଟାପନ୍ନ ଜାତି, ଅପସନ୍ ଡି ହେଇଯିବ ଆର ଆନ୍ସର୍। ସଙ୍କଟାପନ୍ନ ଜାତି ଯେଉଁମାନେ ଅଛନ୍ତି, ତାଙ୍କ ବିଷୟରେ ଏ ପୁସ୍ତକ ପ୍ରକାଶ କରି ଆସୁଛି, ଯେଉଁଟାକି ଆପଣ ଜାଣିଥିବେ, ତାକୁ ରେଡ୍ ଡାଟା ବୁକ୍ ବୋଲି କୁହାଯାଏ। ଆପଣ ଏମିତି ବି କ୍ୱେଶ୍ଚିନ୍ସ ଆସିଯାଇପାରେ, ରେଡ୍ ଡାଟା ବୁକ୍ରେ କ'ଣ ଲେଖାଥାଏ? ତ ସଙ୍କଟାପନ୍ନ ଜାତି ଯେଉଁମାନେ ଅଛନ୍ତି, ତାଙ୍କର ଡିଟେଲ୍ସ ସେଥିରେ ଲେଖାଯାଇଥାଏ। ସେଥିରେ ତାକୁ ରେଡ୍ ଡାଟା ବୁକ୍ ବୋଲି କୁହାଯାଏ। ତ ୟାକୁ କିଏ ଲେଖିଛି ନା ବିଶ୍ୱ ସଂରକ୍ଷଣ ସଂଘ, ଯାହାକି ୱାର୍ଲଡ କନଜରଭେସନ୍ ୟୁନିୟନ। ଦେନ୍ ଏଇଟା ଥିଲା 10ଟି କ୍ୱେଶ୍ଚିନ୍। ଦେନ୍ ଆମେ 11 ନମ୍ବର କ୍ୱେଶ୍ଚିନ୍ସ ଦେଖିବା। କୃଷ୍ଣା ଗୋଦାବରୀ ଜଳ ବିବାଦ କେଉଁ ରାଜ୍ୟ ଦୁଇଟି ମଧ୍ୟରେ ଚାଲିଅଛି? ପୁରା ବୁକ୍ରେ ବ୍ରାକେଟ୍ କରିକି ବହିରେ ମେନସନ୍ ଅଛି। କୃଷ୍ଣା ଗୋଦାବରୀ ଜଳ ବିବାଦ କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶ ଦୁଇଟି ରାଜ୍ୟ ମଧ୍ୟରେ ତାର ବିବାଦ ଚାଲିଛି। ତେଣୁ ଏଠି ଆନ୍ସର୍ ହେଇଯିବ option number D, Karnataka and Andhra Pradesh. 12 number question ଦେଇଛି, ଟନକା କ'ଣ? ଏଇଟା ଆପଣଙ୍କ ପାଇଁ କ୍ୱେଶ୍ଚିନ୍ସ ମୁଁ ଛାଡ଼ିଲି। ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣିବେ। ଅପସନ୍ ଏ ହେଇଯିବ ନାତିଶୀତୋଷ୍ଣ ଅରଣ୍ୟ, ନା ନନ୍ଦୀବନ୍ଧ ବିରୋଧୀ ଆନ୍ଦୋଳନ, ନା ଅପସନ୍ ବି ଦେଇଛି ଭୂଗର୍ଭ ଜଳାଶୟ, ନା ଅପସନ୍ ଡି ଦେଇଛି ଔଷଧୀୟ ବୃକ୍ଷ। ତ ଆନ୍ସର୍ କ'ଣ ହେବ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ।
ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ କରୁଛି। ଆପଣ ଗୋଟିଏ ହୋମୱାର୍କ ନିଅନ୍ତୁ। ଏ ଗୋଟିଏ ହୋମୱାର୍କ ନିଶ୍ଚିନ୍ତ ଭାବରେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଟନକା କ'ଣ? ଦେନ୍ କ୍ୱେଶ୍ଚିନ୍ ନମ୍ବର 13 କି ଯିବା। ନାମଦଫା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? ନାମଦଫା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? ଅପସନ୍ ଏ ଦେଇଛି ଅରୁଣାଚଳ ପ୍ରଦେଶ, option B Andhra Pradesh, option C Sikkim, option D Nagaland. ତ ନାମଦଫା ଜାତୀୟ ଉଦ୍ୟାନ ହେଉଛି ଆପଣଙ୍କର ଜାତୀୟ ଉଦ୍ୟାନ ଯେଉଁ ଚାପ୍ଟର ଅଛି, ସେଥିରେ ସବୁ ରାଜ୍ୟର ଉଦ୍ୟାନର ନାମ ଆଉ ସେ କେଉଁ ରାଜ୍ୟରେ ଅଛି ମେନସନ୍ ରହୁଛି। ତେଣୁ ନାମଦଫା ଜାତୀୟ ଉଦ୍ୟାନ ଆପଣଙ୍କର ଅରୁଣାଚଳ ରାଜ୍ୟରେ ଅଛି। ତେଣୁ ଏଠି ଅପସନ୍ ଏ ହେଇଯିବ ଆନ୍ସର୍, ଅରୁଣାଚଳ ପ୍ରଦେଶ। ଦେନ୍ କ୍ୱେଶ୍ଚିନ୍ ନମ୍ବର 14 ଦେଇଛି, ଇରାବତୀ ଡଲଫିନ୍ କେଉଁଠାରେ ଦେଖାଯାଆନ୍ତି? ବହୁତ ଇଜି କ୍ୱେଶ୍ଚିନ୍। ଅପସନ୍ ଏ କାବେରୀ ନଦୀ, ଅପସନ୍ ବି ନର୍ମଦା ନଦୀ, ଅପସନ୍ ସି ଚିଲିକା ହ୍ରଦ, ଅପସନ୍ ଡି ଅଂଶୁପା ହ୍ରଦ। ଏଇଟା ଜାଣିଛନ୍ତି ସମସ୍ତେ, ଆମର ଲୁଣି ହ୍ରଦ, ଚିଲିକା ହ୍ରଦ, ଯେଉଁଟାକି ଖୋର୍ଦ୍ଧା, ଗଞ୍ଜାମ, ପୁରୀକୁ ନେଇକି ଏଇ ତିନିଟି ଡିଷ୍ଟ୍ରିକ୍ଟକୁ କଭର କରୁଛି, ଖୋର୍ଦ୍ଧା, ଆପଣଙ୍କର ଗଞ୍ଜାମ ଆଉ ପୁରୀ। ତେଣୁ ଚିଲିକା ହ୍ରଦରେ ଆପଣଙ୍କର ଇରାବତୀ ଡଲଫିନ୍ ଦେଖାଯାଆନ୍ତି, ଯେଉଁଟାକି ସବୁଠାରୁ ଲୁଣି ହ୍ରଦ। ତେଣୁ ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଚିଲିକା ହ୍ରଦ। ଚିଲିକା ହ୍ରଦରେ ଆପଣଙ୍କର ଦେଖାଯାଏ ଇରାବତୀ ଡଲଫିନ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। ତାମିଲନାଡ଼ୁର କେଉଁଠାରେ କୋଇଲା ଉପରେ ଆଧାରିତ ଏକ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? ତେଣୁ ତାପଜ ବିଦ୍ୟୁତ କେନ୍ଦ୍ର ତାମିଲନାଡ଼ୁର କୋଇଲା ଉପରେ ଆଧାରିତ କେଉଁଠି ଅଛି ନ? Option A Kalpakkam, option B Chennai, option C Perambur, option D Neyveli. ତ ଏଠି ଆନ୍ସର୍ ହେଇଯିବ ଅପସନ୍ ଡି ନଭେଲି। ତ ନଭେଲିଠାରେ ଆପଣଙ୍କର କେଉଁଠି କ'ଣ ଅଛି ନା ତାପଜ ବିଦ୍ୟୁତ କେନ୍ଦ୍ର ରହିଛି, ଯେଉଁଟାକି ତାମିଲନାଡ଼ୁର। ଦେନ୍ କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। ନିମ୍ନୋକ୍ତ କେଉଁଠାରେ ଏକ ତୈଳ ଖଣି ତଥା ଏକ ତୈଳ ବିଶୋଧନାଗାର ଅଛି? Option A Chennai, option B Ankleshwar, option C Digboi, option D Aliabet. ସବୁଠାରୁ ପୁରୁଣା ତୈଳ ବିଶୋଧନାଗାର ହେଉଛି ଦିଗ୍ବୋଇ। ତ ଏଇଟା ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦିଗ୍ବୋଇ। ତ ଦିଗ୍ବୋଇ ହେଉଛି ସବୁଠାରୁ, ଯେଉଁଟାକି ଦିଗ୍ବୋଇ କେଉଁଠି ଅଛି ନା ଆସାମରେ ଅଛି। ସେଇଟା ହେଉଛି ସବୁଠାରୁ ପୁରୁଣା ତୈଳ ଖଣି ବା ତୈଳ ବିଶୋଧନାଗାର। ଦେନ୍ କ୍ୱେଶ୍ଚିନ୍ ନମ୍ବର 17 ଦେଇଛି, କେଉଁ ଶକ୍ତି କେନ୍ଦ୍ର ପାଇଁ ମାଧପୁର ପ୍ରସିଦ୍ଧ? ଅପସନ୍ ଏ ସୌର, ଅପସନ୍ ବି ପବନ, ଅପସନ୍ ସି ଜୁଆର, ଅପସନ୍ ଡି ଆଣବିକ। ଆପଣଙ୍କର ଶକ୍ତି ଚାପ୍ଟରରେ ଏଇ କ୍ୱେଶ୍ଚିନ୍ସଟି ଅଛି, ପୁରା ବୁକ୍ରେ ଭଲ ଭାବରେ ମେନସନ୍ ଅଛି। ଏଇଟା ମଧ୍ୟ ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଆପଣ ସେ ଚାପ୍ଟରରୁ ମୋତେ ମେନସନ୍ କରିକି କହିବେ କମେଣ୍ଟ ସେକ୍ସନରେ କି ମାଧପୁର କାହିଁକି ପ୍ରସିଦ୍ଧ, ସୌର ପାଇଁ, ପବନ, ଜୁଆର, ଆଣବିକ। ତ ଏଇଟା ମଧ୍ୟ ଆପଣଙ୍କୁ ମୁଁ କମେଣ୍ଟ ୱାର୍କ ଛାଡ଼ିଲି। ଆପଣମାନେ ନିଶ୍ଚିନ୍ତ ଭାବରେ ଏହାର କ୍ୱେଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କ୍ୱେଶ୍ଚିନ୍ ନମ୍ବର 18 ଦେଇଛି, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A Sydney, option B Geneva, option C Washington, option D Paris. ତ କେଉଁଠି ଅଛି? ଏଇଟା ତ ଆପଣ ଜାଣିଥିବେ କି 1995 ମସିହାରେ ଜାତିସଂଘର ସଦସ୍ୟମାନଙ୍କୁ ନେଇକି ବିଶ୍ୱ ବାଣିଜ୍ୟ ସଂଗଠନ ତିଆରି କରାଯାଇଥିଲା। ତାହେଲେ ଏଇଟା କେଉଁଠାରେ ଅଛି ନା ଜେନିଭାଠାରେ ଅଛି। ତେଣୁ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜେନିଭା। କେଉଁ ଦେଶର ଶ୍ରମିକ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାର୍ଯ୍ୟ କରନ୍ତି? Option A Indonesia, option B Bharat, option C ଚୀନ, ଅପସନ୍ ଡି ଶ୍ରୀଲଙ୍କା। ବହୁତ ପିଲା ଭାରତ ମାରିଦେବେ, କିନ୍ତୁ ଭାରତ ଏହାର ଆନ୍ସର୍ ନୁହେଁ। ଆର ଆନ୍ସର୍ ହେଉଛି ଚୀନ। ଚୀନର ଶ୍ରମିକମାନେ କ'ଣ କରନ୍ତି ନା ବହୁତ କମ୍ ଖର୍ଚ୍ଚରେ କାର୍ଯ୍ୟ କରିଥାନ୍ତି। ତେଣୁ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚୀନ। କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। ଜଗତୀକରଣ ଦ୍ୱାରା ଭାରତରେ କେଉଁ ଉତ୍ପାଦନ ସଂସ୍ଥା କ୍ଷତିଗ୍ରସ୍ତ ହୋଇନାହିଁ?
Option A battery, option B pant shirt pant, option C tyre, option D ବନସ୍ପତି ତେଲ। ତ ବୁକ୍ରେ ନିଶ୍ଚିତ ଭାବରେ ସମସ୍ତେ ପଢ଼ିଥିବେ, ବ୍ୟାଟେରୀ, ଟାୟାର, ବନସ୍ପତି ତେଲ ଏସବୁ ଗୁଡ଼ାକ କ୍ଷତିଗ୍ରସ୍ତ ହୋଇଥାଏ, କିନ୍ତୁ ସାର୍ଟ ପ୍ୟାଣ୍ଟ ଯେଉଁଟାକି ଜଗତୀକରଣର କ୍ଷତିଗ୍ରସ୍ତ ହୁଏ ନାହିଁ। ତେଣୁ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ସାର୍ଟ ପ୍ୟାଣ୍ଟ। ଏ ଥିଲା 20ଟା କୋଶ୍ଚିନ୍ସ। ଆଉ 5ଟି କୋଶ୍ଚିନ୍ସ ଆପଣଙ୍କର ଭୂଗୋଳର ରହିଛି। ତାପରେ ଆମେ ହିଷ୍ଟ୍ରିକୁ ଯିବା, ମାନେ ଇତିହାସକୁ ଦେଖିବା। କେଉଁଟି ସରକାରଙ୍କ ଦ୍ୱାରା ପରିଚାଳିତ ସଂସ୍ଥା? ଅପସନ୍ ଏ ରେଳ ବିଭାଗ, option B Tata, option C Reliance, option D Bajaj. ଏଇଟା ତ ବହୁତ ଇଜି କୋଶ୍ଚିନ୍ସ। ଟାଟା, ରିଲାଏନ୍ସ, ବଜାଜ ଏଗୁଡ଼ାକ ସବୁ ପ୍ରାଇଭେଟ୍, କିନ୍ତୁ ସରକାରଙ୍କ ଦ୍ୱାରା ଆପଣଙ୍କର ରେଲୱେ ଡିପାର୍ଟମେଣ୍ଟ ଯାଉଛି, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି। ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ରେଳ ବିଭାଗ। ଅପସନ୍ ଏ ହେଇଗଲା ଆନ୍ସର୍, ରେଳ ବିଭାଗ। କ୍ୱେଶ୍ଚିନ୍ ନମ୍ବର 22 ଦେଇଛି, ପାଇକାରୀ ଦର ସୂଚକରେ ଆମ ଦେଶର କେତୋଟି ଦ୍ରବ୍ୟକୁ ଅନ୍ତର୍ଭୁକ୍ତ କରାଯାଇଛି? ଅପସନ୍ ଏ ଦେଇଛି 460, ଅପସନ୍ ବି ଦେଇଛି 450, ଅପସନ୍ ସି ଦେଇଛି 440, ଅପସନ୍ ଡି ଦେଇଛି 420। ତ କ'ଣ ହେଇଯିବ ଆନ୍ସର୍? ପାଇକାରୀ ଦର ସୂଚକରେ ଆମ ଦେଶର କେତୋଟି ଦ୍ରବ୍ୟକୁ ଅନ୍ତର୍ଭୁକ୍ତ କରାଯାଇଛି? Option A 460, option B 450, option C 440, option D 420। ତ ହେଉଛି ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, 460। ତ 460ଟି ପାଇକାରୀ ଦର ସୂଚକରେ ଆମ ଦେଶର ଦ୍ରବ୍ୟକୁ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ଏଠି ଆନ୍ସର୍ ହେଇଯିବ ଆପଣଙ୍କର option number A, 460। Question number 23 ଦେଖିବା, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ କାହା ଜରିଆରେ ବିକ୍ରି କରାଯାଏ? ତ ଅପସନ୍ ଏ ଦେଇଛି ବ୍ୟାଙ୍କ, ଅପସନ୍ ବି ଦେଇଛି ଥାନା, ଅପସନ୍ ସି ଦେଇଛି ଟ୍ରେଜେରୀ, ଅପସନ୍ ଡି ଦେଇଛି ଡାକଘର। ତେଣୁ ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଆପଣଙ୍କର ଡାକଘର ଜରିଆରେ ବିକ୍ରି କରାଯାଇଥାଏ। ତେଣୁ ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଡାକଘର। ଦେନ୍ କ୍ୱେଶ୍ଚିନ୍ ନମ୍ବର 24 ଦେଖିବା, ଖାଉଟି ଆନ୍ଦୋଳନର ଜନ୍ମଦାତା କାହାକୁ କୁହାଯାଏ? ଏଇଟା ତ ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ସ ଅଛି। ଖାଉଟି ଆନ୍ଦୋଳନର ଜନ୍ମଦାତା ହେଉଛନ୍ତି କିଏ ନା ରାଲଫ ନାଦାର। ରାଲଫ ନାଦର ହେଉଛନ୍ତି ଖାଉଟି ଆନ୍ଦୋଳନର ଜନ୍ମଦାତା। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ରାଲଫ ନାଦର। ରାଲଫ ନାଦର ଯିଏକି ହେଉଛନ୍ତି ଖାଉଟି ଆନ୍ଦୋଳନର ଜନ୍ମଦାତା। ଏଇଟା ତ ଆମେ ସମସ୍ତେ ଜାଣିଥିବା, ବିଶ୍ୱ ଖାଉଟି ଦିବସ ମାର୍ଚ୍ଚ 15ରେ ପାଳନ କରାଯାଏ। ମାର୍ଚ୍ଚ 15 ତାରିଖରେ ବିଶ୍ୱ ଖାଉଟି ଦିବସ ପାଳନ କରାଯାଏ। ଆଉ ଡିସେମ୍ବର 24 ତାରିଖରେ ଆପଣଙ୍କର ଜାତୀୟ ଖାଉଟି ଦିବସ ପାଳନ କରାଯାଏ। ଦୁଇଟା ଜିନିଷ ମନେ ରଖିଥାନ୍ତୁ, ମେ ବି କ୍ୱେଶ୍ଚିନ୍ସ ଆସିପାରେ, ୱାନ୍ ମାର୍କ କ୍ୱେଶ୍ଚିନ୍ସ। ଜାତୀୟ ଖାଉଟି ଦିବସ ଡିସେମ୍ବର 24, ବିଶ୍ୱ ଖାଉଟି ଦିବସ ଏଇଟା ମାର୍ଚ୍ଚ 15। ମେ ବି ବୋର୍ଡ଼ ଏକ୍ଜାମ୍ରେ ବି କ୍ୱେଶ୍ଚିନ୍ସ ଆସିପାରେ, ତେଣୁ ଆମେ ବୋର୍ଡ଼ ଏକ୍ଜାମ୍ ପାଇଁ ବି ବହୁତ କିଛି ଜିନିଷ ମନେ ରଖିବା ଉଚିତ। ଦେନ୍ ଏଇଟା ଥିଲା 24 ନମ୍ବର କ୍ୱେଶ୍ଚିନ୍ସ। 25 ନମ୍ବର କ୍ୱେଶ୍ଚିନ୍ସକୁ ଯିବା। ଜାତୀୟ ଖାଉଟି ଦିବସ ପ୍ରତିବର୍ଷ କେତେ ତାରିଖରେ ପାଳନ କରାଯାଏ? ଦେଖନ୍ତୁ, ଡାଇରେକ୍ଟ ଏବେ ମୁଁ ଜଷ୍ଟ ଟିକେ ଆଗରୁ ଆପଣଙ୍କୁ କହିଥିଲି, ଜାତୀୟ ଖାଉଟି ଦିବସ ଆପଣଙ୍କର ଡିସେମ୍ବର 24 ତାରିଖରେ ପାଳନ କରାଯାଏ। ତ ଏଇଟା ହେଉଛି ଜାତୀୟ ଖାଉଟି ଦିବସ, ଆଉ ମାର୍ଚ୍ଚ 15 ତାରିଖ ଯେଉଁଟା, ସେଇଟା ହେଉଛି ବିଶ୍ୱ ଖାଉଟି ଦିବସ। ଏଇଟା ହେଉଛି ଆପଣଙ୍କର ବିଶ୍ୱ ଖାଉଟି ଦିବସ। ତ ଜାଣିପାରିଲେ, ମାର୍ଚ୍ଚ 15 ହେଉଛି ବିଶ୍ୱ ଖାଉଟି ଦିବସ, କିନ୍ତୁ କୋଶ୍ଚିନ୍ରେ ଯେଉଁଟା ଦେଇଛି ଜାତୀୟ ଖାଉଟି ଦିବସ, ସେଇଟା ହେଉଛି ଡିସେମ୍ବର 24। ଇଏ ଥିଲା ଆପଣଙ୍କର 25ଟା ଭୂଗୋଳର କୋଶ୍ଚିନ୍ସ, ଜୋଗ୍ରାଫିର କୋଶ୍ଚିନ୍ସ, ଭୂଗୋଳ ଅର୍ଥନୀତିର କୋଶ୍ଚିନ୍ସ ଆମେ ଟୋଟାଲ୍ 25ଟା କରିସାରିଲେ। ଦେନ୍ ଆମେ ଖ ବିଭାଗକୁ ଯିବା, ପାର୍ଟ 2କୁ ଯିବା, ଯେଉଁଟାକି ଇତିହାସ ଆଉ ରାଜନୀତି ବିଜ୍ଞାନର କୋଶ୍ଚିନ୍ସ ଆପଣଙ୍କ ସହିତ ସେୟାର କରିବା ପାଇଁ ମୁଁ ଯାଉଛି, ଯେଉଁଟାକି 25ଟା କୋଶ୍ଚିନ୍ସ ରହିଛି। 26 ନମ୍ବର କୋଶ୍ଚିନ୍ସ ଦେଖିବା, ଯେଉଁଟାକି ଇତିହାସର କୋଶ୍ଚିନ୍ସ।
ଗାନ୍ଧିଜୀ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଏଇଟା ବହୁତ ଇଜି କୋଶ୍ଚିନ୍ସ, ପୁରା ପୁରା ବୁକ୍ର ଫାର୍ଷ୍ଟ ପେଜ୍ର କୋଶ୍ଚିନ୍ସ, ତ ସମସ୍ତେ ବି କରିପାରିବେ answer. Option A Cape Town, option B Pretoria, option C Johannesburg, option D Natal. ଏଇଠୁ ଆମେ ଜାଣିଛେ, ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ସେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଗାନ୍ଧିଜୀ ଯାଇଥିଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 27 ଦେଖିବା। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କେଉଁ ପଦ ତ୍ୟାଗ କରିଥିଲେ? ତ ଏଇଟା ଆମେ ସମସ୍ତେ ଜାଣିଛନ୍ତି, ବିଶ୍ୱନାଥ ରବୀନ୍ଦ୍ରନାଥ ଠାକୁର ଯିଏକି ନାଇଟ୍ ପଦ ତ୍ୟାଗ କରିଥିଲେ, ଆଉ ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ। ଏଠି ଯେଉଁ ଅପସନ୍ ଡିଟା ଦେଇଛି, ସେଇଟା ମହାତ୍ମା ଗାନ୍ଧୀଙ୍କର ପଦବୀ ଥିଲା। ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ ପଦବୀକୁ ତ୍ୟାଗ କରିଥିଲେ। ଆଉ କୋଶ୍ଚିନ୍ସ ଯାହା ଦେଇଛି, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଯିଏକି ନାଇଟ୍ ପଦକୁ ତ୍ୟାଗ କରିଥିଲେ। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଓଡ଼ିଶା ପ୍ରାଦେଶିକ ଆମର କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? Option A Bhagirathi Mohapatra, option B Gopabandhu Choudhury, option C Gopabandhu Das, option D Harekrushna Mahtab. ତେଣୁ ଏଠି ଆନ୍ସର୍ ହେଇଯିବ option C Gopabandhu Das. Option number C ହେଇଯିବ ଆନ୍ସର୍, ଗୋପବନ୍ଧୁ ଦାସ, ଯିଏକି ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। କେବେ ହେଇଥିଲେ? 1921 ମାର୍ଚ୍ଚରେ ସେ ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ହେଇଥିଲେ, 1921 ମସିହା ମାର୍ଚ୍ଚ ମାସ। ତାହେଲେ ଭାଗୀରଥି ମହାପାତ୍ର କ'ଣ ଥିଲେ? ତାଙ୍କର ସମ୍ପାଦକ ଥିଲେ। ଭାଗୀରଥି ମହାପାତ୍ର କ'ଣ ଥିଲେ ନା ସମ୍ପାଦକ ଥିଲେ। ଆଉ ସଭାପତି କିଏ ଥିଲେ ନା ଗୋପବନ୍ଧୁ ଦାସ। କ୍ୱେଶ୍ଚିନ୍ ନମ୍ବର 29 ଦେଖିବା। କିଏ ଲାହୋରଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଇ ପୋଲିସର ଲାଠି ପ୍ରହାରରେ ଗଭୀର ଆଘାତପ୍ରାପ୍ତ ହୋଇ ପରେ ମୃତ୍ୟୁବରଣ କରିଥିଲେ? ଆପଣ ସମସ୍ତେ ଜାଣିଛନ୍ତି, ଯିଏକି ପଞ୍ଜାବ କେଶରୀ। ପଞ୍ଜାବ କେଶରୀ ହେଉଛନ୍ତି କିଏ? ଲାଲା ଲଜପତ ରାୟ। ତ ଲାଲା ଲଜପତ ରାୟ କ'ଣ କରିଥିଲେ ନା ପୋଲିସର ଲାଠି ପ୍ରହାରରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତାଙ୍କୁ ପଞ୍ଜାବ କେଶରୀ ବୋଲି ମଧ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 30 ଦେଖିବା। ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ କଥା କିଏ ଘୋଷଣା କରିଥିଲେ? ଯେତେବେଳେ ସେକେଣ୍ଡ ଗୋଲ ଟେବୁଲ ବୈଠକ ଚାଲିଥିଲା, ସେତିକିବେଳେ ଗାନ୍ଧିଜୀ ଯେତେବେଳେ ସେ ବୈଠକରେ ଯୋଗଦାନ କରିଥିଲେ, ସେତିକିବେଳେ ପ୍ରଧାନମନ୍ତ୍ରୀ କିଏ ଥିଲେ ସେତିକି? ମାକ୍ ଡୋନାଲ୍ଡ। ତ ମାକ୍ ଡୋନାଲ୍ଡ ହେଉଛନ୍ତି ଯିଏକି କହିଥିଲେ କି ଦଳିତ ଆଉ ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ। ତ ଏଠି ଆନ୍ସର୍ ହେଇଯିବ option number D, MacDonald. Then question number 31 ଯିବା। ଭାରତ ଛାଡ଼ ଆନ୍ଦୋଳନର ସମୟରେ ପାଟନା ସଚିବାଳୟରେ କେଉଁ ଦ୍ୱାରରେ ଜାତୀୟ ଆନ୍ଦୋଳନ ଉତ୍ତୋଳନ କରାଯାଇଥିଲା? ତ ଜାତୀୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନର ସମୟରେ ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଜାତୀୟ ପତାକା ଆନ୍ଦୋଳନ କରାଯାଇଥିଲା। ତ 1942 ଅଗଷ୍ଟ 11ରେ ଛାତ୍ରମାନେ କ'ଣ କରିଥିଲେ ନା ପାଟନାର ପୂର୍ବ ଦ୍ୱାରରେ, ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କେଉଁ ମସିହାରେ ନା 1942 ମସିହା ଅଗଷ୍ଟ 11 ତାରିଖରେ ଛାତ୍ରମାନେ କ'ଣ କରିଥିଲେ ନା ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତେଣୁ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପୂର୍ବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 32 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଜାଦ ହିନ୍ଦ ଫୌଜ ବିପର୍ଯ୍ୟୟର କାରଣ ହୋଇଥିଲା? ଅପସନ୍ ଏ ଦେଇଛି ସୁଭାଷ ବୋଷଙ୍କ ମୃତ୍ୟୁବରଣ, ଅପସନ୍ ବି ଦେଇଛି ବ୍ରିଟିଶ ସୈନ୍ୟବାହିନୀର ପ୍ରଚଣ୍ଡ ଆକ୍ରମଣ, ଅପସନ୍ ସି ଦେଇଛି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ, ଅପସନ୍ ଡି ଦେଇଛି ଆଜାଦ ହିନ୍ଦ ଫୌଜର ତିନି ସେନାଧ୍ୟକ୍ଷଙ୍କ ଗିରଫ। ତ ଏଇଠି ମାନେ ଅପସନ୍ ସି ହେଇଯିବ ଆନ୍ସର୍। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ ଜାପାନର ପରାଜୟ ହେଲା, ଯେଉଁଟାକି କାରଣ ଜାପାନ ବହୁତ ହି ହେଲ୍ପ କରୁଥିଲା ଆଜାଦ ହିନ୍ଦ ଫୌଜକୁ, ଆଉ ଯେତେବେଳେ ଜାପାନର ପରାଜୟ ହେଇଗଲା, ସେ ତାହା ଆଜାଦ ହିନ୍ଦ ଫୌଜର ଗୋଟେ ବିପର୍ଯ୍ୟୟର କାରଣ ହୋଇଥିଲା। ତେଣୁ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ। କ୍ୱେଶ୍ଚିନ୍ ନମ୍ବର 33 ଦେଖିବା। କେବେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା? ପ୍ରାଦେଶିକ ସ୍ତରରେ କେବେ ବିଧାନସଭା ପାଇଁ ନିର୍ବାଚିତ ହୋଇଥିଲା? Option A 1946, option B 1947, option C 1949, option D 1950। ତ କେବେ ହେଇଥିଲା ନା ଅପସନ୍ ଏ 1946, 1946ରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା। ତେଣୁ ଏଠି ଆନ୍ସର୍ ହେଇଯିବ option number A, 1946। Question number 34 ଦେଖିବା। ସମ୍ବିଧାନ ପ୍ରଣୟନ ସଭାରେ ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଅପସନ୍ ଏ ଦେଇଛି doctor Rajendra Prasad, option B doctor Bhimrao Ramji Ambedkar, option C Sardar Vallabhbhai Patel, option D Pethick Lawrence. ଏଇଟା ବି ବହୁତ ଇଜି କ୍ୱେଶ୍ଚିନ୍ସ। ଏଇଟା ବି ଆପଣଙ୍କୁ ମୁଁ କମେଣ୍ଟ ୱାର୍କ ଦେଉଛି। 34 ନମ୍ବର କ୍ୱେଶ୍ଚିନ୍ସ, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଆପଣ ଏ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ 34ର, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବହୁତ ଇଜି କ୍ୱେଶ୍ଚିନ୍। ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ୍ କିଏ ଥିଲେ? ତ 34ର କ୍ୱେଶ୍ଚିନ୍ ସମସ୍ତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 35 ଦେଖିବା। ନିମ୍ନୋକ୍ତ କେଉଁ ସମ୍ବାଦପତ୍ରଟି ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ପ୍ରକାଶିତ ହେଉଥିଲା? ଆପଣ ସମସ୍ତେ ଜାଣିଛନ୍ତି, କଟକରେ ଯେତେବେଳେ 1866 ମସିହାରେ ପ୍ରଥମ ନ୍ୟୁଜ୍ ପେପର ଆମର ବାହାରିଥିଲା ଉତ୍କଳ ଦୀପିକା, ଯାହାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ତେଣୁ ଏଠି ଆନ୍ସର୍ ହେଇଯିବ, ଅଲରେଡ଼ି ମୁଁ ଆନ୍ସର୍ ଆପଣଙ୍କୁ କହିସାରିଲିଣି, ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉତ୍କଳ ଦୀପିକା, ଯିଏକି ଏଇ ସମ୍ବାଦପତ୍ରର ସମ୍ପାଦକ ଥିଲେ କିଏ ନା ଗୌରୀଶଙ୍କର ରାୟ। ଏହା କେଉଁଠି ଇଏ ମାନେ ପ୍ରକାଶିତ ହେଇଥିଲା? କଟକରେ। କେବେ ନା 1866 ମସିହାରେ। କେଉଁ ଧର୍ମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣି ଦେଇଥିଲା? ଅପସନ୍ ଏ ଖ୍ରୀଷ୍ଟ ଧର୍ମ, ଅପସନ୍ ବି ବ୍ରାହ୍ମ ଧର୍ମ, ଅପସନ୍ ସି ଇସଲାମ ଧର୍ମ, ଅପସନ୍ ଡି ମହିମା ଧର୍ମ। ତ କ'ଣ ହେଇଯିବ ଆନ୍ସର୍? କେଉଁଟା ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଇଥିଲା? ଯେଉଁଟାକି ମହିମା ଧର୍ମ। ମହିମା ଧର୍ମର ପ୍ରବର୍ତ୍ତକ କିଏ ନା ସନ୍ଥ କବି ଭୀମ ଭୋଇ, ଯିଏକି ଅନ୍ଧକବି ବୋଲି ମଧ୍ୟ କୁହାଯାଏ। ଭୀମ ଭୋଇ ହେଉଛନ୍ତି ମହିମା ଧର୍ମର ପ୍ରବର୍ତ୍ତକ, ଯାହାଙ୍କ ପାଇଁ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆସିଥିଲା। କ୍ୱେଶ୍ଚିନ୍ ନମ୍ବର 37 ଦେଖିବା। ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ ଦେଇଛି 14, ଅପସନ୍ ବି ଦେଇଛି 15, ଅପସନ୍ ସି ଦେଇଛି 16, ଅପସନ୍ ଡି ଦେଇଛି 18। ତ ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା? ତ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 16ଟି। 16ଟି ଆପଣଙ୍କର ହେଇଥିଲା। କ'ଣ? 16ଟି ଅଧିବେଶନ, ଟୋଟାଲ ମୋଟ 16ଟି ଅଧିବେଶନ ହେଇଥିଲା। କ୍ୱେଶ୍ଚିନ୍ ନମ୍ବର 38 ଦେଖିବା। କିଏ ସମ୍ବଲପୁର କୋର୍ଟ କଚେରୀରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? କିଏ ନା ସାର୍ ଆଣ୍ଡ୍ରୁ ଫ୍ରେଜର। ଏଠି ଆନ୍ସର୍ ହେଇଯିବ option number D, Sir Andrew Fraser. Option number D ହେଇଯିବ ଆପଣଙ୍କର ଆନ୍ସର୍, ସାର୍ ଆଣ୍ଡ୍ରୁ ଫ୍ରେଜର, ଯିଏକି 1895 ମସିହା ଜାନୁଆରୀ 15ରେ କ'ଣ ହେଇଥିଲା ନା ସମ୍ବଲପୁର କୋର୍ଟ କଚେରୀରୁ ଓଡ଼ିଆ ଭାଷାକୁ ଉଚ୍ଛେଦ କରି ହିନ୍ଦୀ ଭାଷାର ପ୍ରଚଳନ କରାଯାଇଥିଲା, 1895 ମସିହା ଜାନୁଆରୀ 15 ତାରିଖ। ଦେନ୍ କ୍ୱେଶ୍ଚିନ୍ ନମ୍ବର 39 ଦେଖିବା। ପଣ୍ଡିତ ଗୋଦାବରୀଶ ମିଶ୍ର ଓଡ଼ିଶା ପ୍ରଦେଶର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ମନ୍ତ୍ରୀ ଥିଲେ ଗୋଦାବରୀଶ ମହାପାତ୍ର? କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ସେ ଜଣେ ମନ୍ତ୍ରୀ ଥିଲେ? ତ ଅପସନ୍ ଏ ଦେଇଛି ବିଶ୍ୱନାଥ ଦାସ, ଅପସନ୍ ବି ଦେଇଛି ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଅପସନ୍ ସି ଦେଇଛି ହରେକୃଷ୍ଣ ମହତାବ, ଅପସନ୍ ଡି ଦେଇଛି ନବକୃଷ୍ଣ ଚୌଧୁରୀ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପ୍ରଥମ ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଆମର ହେଉଛନ୍ତି ହରେକୃଷ୍ଣ ମହତାବ। ତେଣୁ ହରେକୃଷ୍ଣ ମହତାବଙ୍କ ସମୟରେ ଗୌରୀଶଙ୍କର ରାୟ, ଗୌରୀ ସରି ଗୋଦାବରୀଶ, ପଣ୍ଡିତ ଗୋଦାବରୀଶ ମିଶ୍ର ଜଣେ ମନ୍ତ୍ରୀ ଥିଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 40 ଦେଖିବା। ସାଇମନ୍ କମିଶନକୁ ଉତ୍କଳ ସମ୍ମିଳନୀର ସଦସ୍ୟମାନେ କେଉଁଠାରେ ସ୍ୱାଗତ ଜଣାଇଥିଲେ? Option A Cuttack, option B Sambalpur, option C Calcutta, option D Patna. ତ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପାଟନା। ପାଟନାଠାରେ ସାଇମନ୍ କମିଶନକୁ ଉତ୍କଳ ସମ୍ମିଳନୀର ସଦସ୍ୟମାନେ ସ୍ୱାଗତ ଜଣାଇଥିଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 41 ଦେଖିବା। କାହାର ପ୍ରସ୍ତାବ କ୍ରମେ ଭାରତ ବିଭାଜିତ ହୋଇଥିଲା? Option A Cripps, option B Simon, option C Wavell, option D Mountbatten. ଏଠି ଆନ୍ସର୍ ହେଇଯିବ 41ର ମାଉଣ୍ଟ ବ୍ୟାଟେନ୍। ଅପସନ୍ ଡି ହେଇଯିବ ଆନ୍ସର୍, ମାଉଣ୍ଟ ବ୍ୟାଟେନ୍। ମାଉଣ୍ଟ ବ୍ୟାଟେନ୍ଙ୍କ ପ୍ରସ୍ତାବ କ୍ରମେ ଭାରତ କ'ଣ ହେଇଥିଲା ନା ବିଭାଜିତ ହେଇଥିଲା। ଦେନ୍ କ୍ୱେଶ୍ଚିନ୍ ନମ୍ବର 42 ଦେଖିବା। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ମୁଁ ଅଲରେଡ଼ି ଏହାର ଆନ୍ସର୍ କହିସାରିଛି। ପ୍ରଥମ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା, ଯାହାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ, ଯେଉଁଟାକି କଟକରେ ପ୍ରକାଶିତ ହେଇଥିଲା ପ୍ରଥମେ। କେତେ ମସିହାରେ ନା 1866 ମସିହାରେ। ତ ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଉତ୍କଳ ଦୀପିକା। କେଉଁ ମସିହା ପରଠାରୁ ଦିଲ୍ଲୀରେ ଗୋଟିଏ ବିଧାନସଭା ଓ ମନ୍ତ୍ରୀ ପରିଷଦ ବ୍ୟବସ୍ଥା ଅଛି? ତ କେତେ ମସିହା ପରଠାରୁ ଦିଲ୍ଲୀରେ ଗୋଟିଏ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ଅଛି? ଅପସନ୍ ଏ ଦେଇଛି 1990, ଅପସନ୍ ବି ଦେଇଛି 1991, ଅପସନ୍ ସି ଦେଇଛି 1992 ନା ଅପସନ୍ ସି 1993। ତେଣୁ ଏଇ ଲାଷ୍ଟଟା ହେଇଯିବ ଆର ଆନ୍ସର୍ ଅପସନ୍ ଡି 1993। 1993 ମସିହା ପରଠାରୁ ଦିଲ୍ଲୀରେ କ'ଣ ହେଇଛି ନା ଗୋଟିଏ ବିଧାନସଭା ଓ ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 44 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଫରାସୀ ଅଧିକୃତ ଅଞ୍ଚଳ ନଥିଲା? କେଉଁଟା ଗୋଟେ ଫରାସୀ ଅଧିକୃତ ଅଞ୍ଚଳ ନଥିଲା? Option A Pondicherry, option B Goa, option C Mahe, option D Karaikal. Pondicherry, Mahe, Karaikal ଏମାନେ ହେଉଛନ୍ତି ଫରାସୀ ଅଧିକୃତ ଅଞ୍ଚଳ। କେବଳ ଗୋଆ ହେଉଛି ଯେଉଁଟାକି ଫରାସୀ ଅଧିକୃତ ଅଞ୍ଚଳ ନୁହେଁ। ଏଠି ଆନ୍ସର୍ ହେଇଯିବ ଗୋଆ। 45 ନମ୍ବର କ୍ୱେଶ୍ଚିନ୍ସ ଦେଖିବା। ମାଡ୍ରାସର କେଉଁ ଭାଷାଭାଷୀ ଅଞ୍ଚଳକୁ ନେଇ ଆନ୍ଧ୍ରପ୍ରଦେଶ ଗଠିତ ହୋଇଥିଲା? ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍। ଆନ୍ଧ୍ରପ୍ରଦେଶରେ ଆପଣମାନେ ଜାଣିଛନ୍ତି ତେଲୁଗୁ ଭାଷାଭାଷୀର ଲୋକ ବାସ କରନ୍ତି। ତେଣୁ ଏଠି ଆନ୍ସର୍ ହେଇଯିବ ଆପଣଙ୍କର ତେଲୁଗୁ। ତେଣୁ ଏଠି ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍, ତେଲୁଗୁ। 46 ନମ୍ବର କ୍ୱେଶ୍ଚିନ୍ସ ଦେଖିବା। ନିମ୍ନୋକ୍ତ କେଉଁ ରାଜ୍ୟଟିରେ ବିଧାନ ପରିଷଦ ନାହିଁ? ବିଧାନ ପରିଷଦ କେଉଁ ଜାଗାରେ ନାହିଁ? Option A Bihar, option B Maharashtra, option C Andhra Pradesh, option D Paschimbanga. Bihar, Maharashtra, Andhra Pradesh ଏଇ ସବୁ ଜାଗାରେ ବିଧାନ ପରିଷଦ ଅଛି, କିନ୍ତୁ ପଶ୍ଚିମବଙ୍ଗରେ ବିଧାନ ପରିଷଦ ନାହିଁ। 47 ନମ୍ବର କ୍ୱେଶ୍ଚିନ୍ସ ଦେଖିବା। କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହ ସମ୍ପୃକ୍ତ ନୁହେଁ? ଏ କ୍ୱେଶ୍ଚିନ୍ସଟା ଭୁଲ ଅଛି, ଯେଉଁଟାକି ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ। ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ବିଜ୍ଞାପିତ ଅଞ୍ଚଳ ପରିଷଦ, ଏ ସବୁ ଗୁଡ଼ାକ ଆମର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ ଅଛି। କେଉଁଟା ବି ନୁହେଁ, ସବୁଯାକ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ। ଦେନ୍ କ୍ୱେଶ୍ଚିନ୍ ନମ୍ବର 48 ଦେଖିବା। ଓଡ଼ିଶା ବିଧାନସଭାରେ ମୋଟ ସଂରକ୍ଷିତ ଆସନ ସଂଖ୍ୟା କେତେ? ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍। ବିଧାନସଭାର ଆସନ ସଂଖ୍ୟା ଏଇଟା ତ ସମସ୍ତେ ଜାଣିଛନ୍ତି, 147। ତ ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, 147। 147ଟି। ବିଧାନସଭାରେ ମୋଟ ସଂରକ୍ଷିତ ଆସନ ସଂଖ୍ୟା ହେଉଛି 147। ଦେନ୍ କ୍ୱେଶ୍ଚିନ୍ ନମ୍ବର 49 ଦେଖିବା। ଦେଇଛି, ପ୍ରାର୍ଥୀଙ୍କୁ ନିର୍ବାଚନ ପ୍ରଚାର କରିବା ପାଇଁ କେତେ ଦିନ ସମୟ ମିଳିଥାଏ?
ଯେଉଁ ପ୍ରାର୍ଥୀମାନେ ଯେଉଁ ତାଙ୍କ ନିଜର ଯେଉଁ ନିର୍ବାଚନ ପାଇଁ ଯେଉଁ ଆନାଉନ୍ସମେଣ୍ଟ କରନ୍ତି, ତାଙ୍କୁ କେତେ ଦିନ ସମୟ ମିଳେ ତାଙ୍କର ନିର୍ବାଚନ ପ୍ରଚାର କରିବା ପାଇଁ? ଅପସନ୍ ଏ 10 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 20 ଦିନ, ଅପସନ୍ ଡି 30 ଦିନ। ତ କେତେ ଦିନ ସମୟ ମିଳିଥାଏ ତାଙ୍କ ନିର୍ବାଚନର ପ୍ରଚାର କରିବା ପାଇଁ? ନା ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 15 ଦିନ। ତାଙ୍କୁ 15 ଦିନ ଟାଇମ୍ ମିଳେ କି ତାଙ୍କର ନିର୍ବାଚନ ପ୍ରଚାର କରିବା ପାଇଁ। ତ ଆପଣ ଜାଣିଥିବେ, ବର୍ତ୍ତମାନ ଇଲେକ୍ସନ୍ ଯାଇଛି, ତେଣୁ ଆପଣମାନେ ନିର୍ବାଚନ, ସବୁ ପାର୍ଟି ତାଙ୍କ ନିଜ ନିଜର ନିର୍ବାଚନ କରିଥାନ୍ତି, ପ୍ରଚାର, ନିର୍ବାଚନ ପାଇଁ ପ୍ରଚାର କରିଥାନ୍ତି। ଦେନ୍ କୋଶ୍ଚିନ୍ ନମ୍ବର 50 ଦେଖିବା। ନିର୍ବାଚନରେ କୌଣସି ପ୍ରାର୍ଥୀଙ୍କୁ କେତେ ଭୋଟ ନ ମିଳିଲେ ସେ ଆସନ ଅମାନତ ହରାନ୍ତି? ଅପସନ୍ ଏ ଏକ ତୃତୀୟାଂଶ, ଅପସନ୍ ବି ଏକ ଚତୁର୍ଥାଂଶ, ଅପସନ୍ ସି ଏକ ପଞ୍ଚମାଂଶ, ଅପସନ୍ ଡି ଏକ ଷଷ୍ଠାଂଶ। ତେଣୁ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏକ ଷଷ୍ଠାଂଶ। ଏକ ଷଷ୍ଠାଂଶ ପ୍ରାର୍ଥୀଙ୍କୁ ଭୋଟ ନ ମିଳିଲେ ସେମାନେ କ'ଣ କରନ୍ତି? ତାଙ୍କର ଅମାନତ ରାଶି ହରାଇଥାନ୍ତି। ତେଣୁ ଇଏ ଥିଲା କିଛିଟା କୋଶ୍ଚିନ୍ସ, ଯେଉଁଟାକି ଟୋଟାଲ୍ 50ଟା କୋଶ୍ଚିନ୍ସ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି, ଯେଉଁଟାକି ଭୂଗୋଳ ଅର୍ଥନୀତିର 25ଟା କୋଶ୍ଚିନ୍ସ ଆଉ ଇତିହାସ ରାଜନୀତିର ଆପଣଙ୍କର 25ଟା କୋଶ୍ଚିନ୍ସ। ଦୁଇ ତିନିଟି କମେଣ୍ଟ ୱାର୍କ ଦେଇଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ୱାର୍କର ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଇଏ ଥିଲା ହାଫ୍ ଇୟର୍ଲି ସୋସିଆଲ ସାଇନ୍ସର କୋଶ୍ଚିନ୍ସ, ହାଫ୍ ଇୟର୍ଲି 2024ର ସୋସିଆଲ ସାଇନ୍ସର କୋଶ୍ଚିନ୍ସ, ଟୋଟାଲ୍ 50ଟା କୋଶ୍ଚିନ୍ସ। I Hope 50ରୁ 50 ମଧ୍ୟ ଆପଣ ଆଣିପାରିଥିବେ। ଯାହାର ବୁକ୍ ରିଡ଼ିଂ ଭଲ ଥିବ, ଯିଏ ବି ଭଲସେ ପଢ଼ାପଢ଼ି କରୁଥିବେ, ନିଶ୍ଚିନ୍ତ ଭାବରେ 50ରୁ 50 ମଧ୍ୟ ଆଣିପାରିବେ। ଏ କୋଶ୍ଚିନ୍ସ ଗୁଡ଼ାକ ଆପଣ ପ୍ରିପେୟାର ହୁଅନ୍ତୁ। ଏଇ ରିଲେଟେଡ଼୍ କୋଶ୍ଚିନ୍ସ ଆପଣ ଏକ୍ଜାମରେ ଦେଖିବା ପାଇଁ ପାଇବେ। ମେ ବି ଏଇ କୋଶ୍ଚିନ୍ସ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। Thank you all of you. Jay Jagannath.